ଭଲ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ। ଓଡ଼ିଆ ହେଉ ବା ବେଙ୍ଗଲୀ, ସବୁଠି ତାଙ୍କ ଅଭିନୟ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଯଦି ବା କିଛି ଦିନ ଧରି ବଡ଼ ପରଦାରୁ ଦୂରେଇ ରହିଥିଲେ, ତଥାପି ତାଙ୍କର ଲୋକପ୍ରିୟତା କମିନାହିଁ। ଟେଲିଭିଜନ ଦୁନିଆରେ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି। ଫିଲ୍ମ ଜଗତରେ ନିଜର ଜଲୱା ଦେଖାଇଥିବା ଅଭିନେତ୍ରୀ ଏବେ ରାଜନୀତି ମଇଦାନରେ ଦକ୍ଷତା ଦେଖାଇବେ। ଲୋକସଭା ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ରଚନା ବାନାର୍ଜୀ। ଲୋକପ୍ରିୟ ଓଡ଼ିଆ ଫିଲ୍ମ ଓ ବେଙ୍ଗଲୀ ଫିଲ୍ମର ଅଭିନେତ୍ରୀ ରଚନା ବାନାର୍ଜୀ ଚଳିତ ବର୍ଷ ଟିଏମ୍ସି ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦଳ ରଚନାକୁ ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ପଶ୍ଚିମବଙ୍ଗରେ ଅତୁଳନୀୟ ଲୋକପ୍ରିୟତା ଥିବା ରଚନା ବାନାର୍ଜୀ ତାଙ୍କ ଶୋ ଦିଦି ନମ୍ବର ୱାନ୍ରେ ବେଶ୍ ଜଣାଶୁଣା। ଏହା ସହ ଅନେକ ଓଡ଼ିଆ ଫିଲ୍ମରେ ନିଜର ଜଲୱା ଦେଖାଇଥିବା ରଚନାଙ୍କୁ ଟିକେଟ୍ ମିଳିବା ପରେ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। Bureau report, media voice.